କ'ଣ ଆପଣ କେବେ ଏଭଳି ଅନୁଭବ କରିଛନ୍ତି କି, ଯେବେ ଆପଣ କେଉଁ ଏକ ନୂଆ ଜାଗାକୁ ପ୍ରଥମ ଥର ପାଇଁ ବୁଲିବାକୁ ଯାଇଥିବେ ଏବଂ ସେଠାକୁ ଯିବା ପରେ ଆପଣଙ୍କୁ ଲାଗିବ ଯେ ଏହା ପୂର୍ବରୁ ବି ଆପଣ ଏଠାକୁ ଆସିଛନ୍ତି? ନହେଲେ ପୁଣି କେବେ ଏମିତି ହୋଇଛି କି ଆପଣ ମନ ଦୁଃଖରେ ବସିଛନ୍ତି ଏବଂ ହଠାତ୍ ଆପଣଙ୍କୁ ବିନା କାରଣରେ ଖୁସି ଅନୁଭବ ହେଉଛି? ଯଦି ଆପଣଙ୍କ ଉତ୍ତର ହଁ, ତାହେଲେ ଆଜିର ଏହି ଏପିସୋଡ କେବଳ ଆପଣଙ୍କ ପାଇଁ, ଯେଉଁଥିରେ ଆମେ କଥା ହେବା ସମାନାନ୍ତର ବ୍ରହ୍ମାଣ୍ଡ ବିଷୟରେ, ଅର୍ଥାତ୍ ଆଉ ଏକ ଦୁନିଆ ଯାହା ଆମ ଆଖପାଖରେ ହିଁ ଥାଇପାରେ, କିନ୍ତୁ ଆମ ଚିନ୍ତାଧାରାଠୁ ବି ଉପର ସ୍ତରରେ। ସମାନାନ୍ତର ବ୍ରହ୍ମାଣ୍ଡର ଥିଓରି ଅନୁସାରେ ଆମେ କେବଳ ଗୋଟାଏ ଦୁନିଆରେ ବଞ୍ଚି ନଥାଉ, ବରଂ ଆହୁରି ବହୁତ ଗୁଡ଼ାଏ ଦୁନିଆ ଅଛି ଯେଉଁଠି ଆମେ ରହିଛୁ ଏବଂ କୌଣସି ଦୁନିଆରେ ହେଉଥିବା ଆକ୍ସନ୍ କାରଣରୁ କେବେ କେବେ ଆମକୁ ଆମ ଦୁନିଆରେ ତାର ରିଆକ୍ସନ୍ ଦେଖିବାକୁ ମିଳେ, ଯେଉଁ କାରଣରୁ ଆମେ କେବେ କେଉଁ ନୂଆ ଜାଗାକୁ ଗଲେ ଲାଗେ ଯେ ଆମେ ସେଠାକୁ ଆଗରୁ ବି ଆସିସାରିଛୁ। ନହେଲେ କେହି ଜଣେ ଅଜଣା ବ୍ୟକ୍ତିକୁ ଦେଖିଲେ ଲାଗେ ଯେ ଆମେ ପୂର୍ବରୁ ଦେଖା ହେଇସାରିଛୁ। ଏବେ ଆପଣ ଭାବୁଥିବେ, ମୁଁ ଏମିତି କେମିତି ଗୋଟେ ଅବାନ୍ତର କଥା କହୁଛି, କିନ୍ତୁ ଏହା ସତ ଏବଂ ଏହା ମୁଁ କହୁନି, ବରଂ ପାରାଲାଲ ୟୁନିଭର୍ସର ଥିଓରି କହୁଛି। ପାରାଲାଲ ୟୁନିଭର୍ସ ଅର୍ଥାତ୍ ସମାନାନ୍ତର ବ୍ରହ୍ମାଣ୍ଡ। ଏହି ଥିଓରି ଅନୁସାରେ ଆମେ ଯାହା ବି ଭାବୁ, ସେ ହିସାବରେ ଆଉ ଏକ ନୂଆ ଦୁନିଆ ତିଆରି ହେଇଯାଏ। ଯେମିତିକି ଆପଣ ବଡ଼ ହୋଇ ଡାକ୍ତର ହେବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ବାପା ଚାହାନ୍ତି କି ଆପଣ ଟିଚର ହୁଅନ୍ତୁ ଏବଂ ସତକୁ ସତ ଏଇ ଦୁନିଆରେ ଆପଣ ଟିଚର ହେଇଗଲେ। ହେଲେ ନେଚର ଆପଣଙ୍କ ପାଇଁ ଆଉ ଏକ ଦୁନିଆ ବନେଇଥାଏ, ଯେଉଁଥିରେ ଆପଣ ଟିଚର ନୁହେଁ ବରଂ ଡାକ୍ତର ହେଇଥିବେ ଏବଂ ଏଭଳି କରି କରି ଅଗଣିତ ବ୍ରହ୍ମାଣ୍ଡ ତିଆରି ହେଇଯାଏ, ଯାହାକୁ ଆମେ ସମାନାନ୍ତର ବ୍ରହ୍ମାଣ୍ଡ କହୁ। ଏମିତି ବି ଏହି ଥିଓରିକୁ ଅନେକ ବୈଜ୍ଞାନିକମାନେ ମାନନ୍ତି ଏବଂ ଅନେକ ଅମାନ୍ୟ କରନ୍ତି, କାରଣ ଏହାର ପ୍ରମାଣ କାହା ପାଖରେ ବି ନାହିଁ ଏବଂ ନା ହିଁ ଭବିଷ୍ୟତରେ କାହା ପାଖରେ ଥିବ। କାରଣ ଯେଉଁ ଲୋକମାନେ ଏହି ଥିଓରିକୁ ମାନନ୍ତି, ସେମାନେ ଏହା ମଧ୍ୟ କୁହନ୍ତି କି ଆମେ ଅନ୍ୟ ଦୁନିଆ ବିଷୟରେ କେବେ ବି ଜାଣିପାରିବାନି, କିନ୍ତୁ ଆଉ ଏକ ଦୁନିଆ ଅଛି ବୋଲି ସେମାନେ ଦମ୍ଭର ସହକାରେ କୁହନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମଜେଦାର ଏପିସୋଡ ଏବଂ ଜାଣିବା ଅନ୍ୟ ଦୁନିଆରେ ଥିବା ରହସ୍ୟ ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଆମେରିକାର ଜଣେ ଗବେଷଣାକାରୀ ଥିଲେ, ଯାହାଙ୍କର ନାଁ ଥିଲା ହ୍ୟୁ ଏଭରେଟ୍। ସର୍ବପ୍ରଥମେ 1954 ମସିହାରେ ସମାନାନ୍ତର ବ୍ରହ୍ମାଣ୍ଡର ଥିଓରି ପ୍ରକାଶ କରି ବିଜ୍ଞାନ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଏମିତିକି ସେ ସମୟରେ ଅନେକ ଲୋକ ତାଙ୍କ ଥିଓରିର ମଜାକ ମଧ୍ୟ ଉଡ଼େଇଥିଲେ। ହେଲେ ସମୟାନୁକ୍ରମେ ତାଙ୍କ ଥିଓରିକୁ କିଛି ଲୋକେ ଗମ୍ଭୀରତା ସହ ନେଲେ, ଯାହାକି ଆଜିର ବୈଜ୍ଞାନିକଙ୍କ ଭିତରେ ଏକ ଚର୍ଚ୍ଚାର ବିଷୟ ଅଟେ। ସେ ହିଁ ଆମକୁ ଜଣାଇଥିଲେ ଯେ ଦୁନିଆ କେବେ ଗୋଟାଏ ହୋଇନଥିବ, ବରଂ ଅଗଣିତ ହୋଇଥିବ ଏବଂ ଆମେ ବି କେବଳ ଏଇ ଦୁନିଆରେ ନୁହେଁ, ଆହୁରି ଅନେକ ଦୁନିଆରେ ଥିବୁ ଏବଂ ଆହୁରି ମଧ୍ୟ ହେଇଥାଇପାରେ କି ଆମେ କିଛି ଦୁନିଆରେ ଏବେ ସୁଦ୍ଧା ଜନ୍ମ ହେଇନଥିବୁ, ନହେଲେ ସେ ଦୁନିଆରେ ମରିସାରିଥିବୁ। କିନ୍ତୁ ଦେଖିବାକୁ ଗଲେ ଆମର ସବୁ ଦୁନିଆ ସହିତ ନିଶ୍ଚିତ ସମ୍ପର୍କ ଅଛି। ଆଉ ଜଣେ ବୈଜ୍ଞାନିକ ଥିଲେ ଏରୱିନ୍ ସ୍କ୍ରୁଡେଙ୍ଗର, ଯାହାଙ୍କର ବିଲେଇ କାହାଣୀ ଆପଣ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ସେ କହନ୍ତି ଯେ ଗୋଟାଏ ବିଲେଇକୁ ଯଦି ଗୋଟାଏ ଡବା ଭିତରେ ବନ୍ଦ କରି ଦିଆଯାଏ ଏବଂ ସେହି ଡବା ଭିତରେ ବିଷ ଦେଇ ଦିଆଯାଏ ଏବଂ ତାପରେ ଡବା ଭିତରେ କ'ଣ ଚାଲିଥାଏ ତାହା କାହାକୁ ବି ଜଣାନଥାଏ। ହେଇପାରେ ବିଲେଇଟି ବିଷ ଖାଇ ଦେଇଥାଇପାରେ ଏବଂ ସେ ମରିଯାଇଥିବ, ନହେଲେ ଏମିତି ବି ହୋଇଥାଇପାରେ ବିଲେଇ ବିଷ ନ ଖାଇ ବଞ୍ଚିଥାଇପାରେ। ଅର୍ଥାତ୍ ଆମ ସାମ୍ନାରେ ଦୁଇଟି ସମ୍ଭାବନା ରହିଛି, ବିଲେଇ ମରିଯାଇଥିବ ନହେଲେ ବଞ୍ଚିଥିବ ଏବଂ ଯେତେ ପର୍ଯ୍ୟନ୍ତ ଡବାକୁ ନ ଖୋଲାଯିବ ତାହା ମଧ୍ୟ ଜଣାପଡ଼ିବନି। ଯେତେବେଳେ ଡବା ଖୋଲାଗଲା, ଦେଖାଗଲା ଯେ ବିଲେଇ ବଞ୍ଚିଛି, କିନ୍ତୁ ଆମେ ଏହା ବି ଧାରଣା ରଖିଥିଲୁ କି ବିଲେଇ ମରିଯାଇଥିବ ଏବଂ ସେହି ଧାରଣା ବା ସମ୍ଭାବନାରୁ ତିଆରି ହେବ ଆଉ ଏକ ବ୍ରହ୍ମାଣ୍ଡ, ଯେଉଁଠି ବିଲେଇ ମରିଯାଇଥିବ। ଓ ଏହା କାହିଁକି ହୁଏ, ଚାଲନ୍ତୁ ଜାଣିବା ବିଜ୍ଞାନର ଭାଷା ମାଧ୍ୟମରେ। 1900 ମସିହାରେ ମ୍ୟାକ୍ସ ପ୍ଲାଙ୍କ ନାମକ ଏକ ବୈଜ୍ଞାନିକ କହିଥିଲେ କି ଆମେ ଦୁନିଆକୁ ଯେଭଳି ଭାବୁ ତାହା ପ୍ରକୃତରେ ତାହା ନୁହେଁ, ଅର୍ଥାତ୍ ଆମ ଦୁନିଆର ଯେଉଁ ନିୟମ ରହିଛି, ତାହା କ୍ୱାଣ୍ଟମ୍ ଲେଭେଲ ହିସାବରେ କାମ କରେନି, ଯାହା ଆମେ ବୁଝିପାରୁ। କ୍ୱାଣ୍ଟମ୍ ଲେଭେଲ ସେଇ ସୂକ୍ଷ୍ମ ସ୍ତର ଅଟେ, ଯେଉଁଠି ବୈଜ୍ଞାନିକମାନେ ପାର୍ଟିକଲ୍ସକୁ ଖୋଜି ଖୋଜି ପହଞ୍ଚିଥାନ୍ତି। ମ୍ୟାକ୍ସ ପ୍ଲାଙ୍କର ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ କିଭଳି ଗୋଟାଏ ପାର୍ଟିକଲ୍ସକୁ ଦୁଇଟି ଅବସ୍ଥାରେ ପାଇହେବ, ଅର୍ଥାତ୍ ଗୋଟିଏ ପାର୍ଟିକଲ୍ସ ଅଣୁ ରୂପରେ କିମ୍ବା ତରଙ୍ଗ ରୂପରେ ବି ଥାଇପାରେ ଏବଂ ଏହି ପ୍ରକ୍ରିୟାକୁ ଆମେ ସୁପରପୋଜିସନ ମଧ୍ୟ କହିଥାଉ। ସେହିଭଳି ନେଲ୍ସ ବୋହର ନାମକ ଜଣେ ବୈଜ୍ଞାନିକ ଏହି ବିଲେଇକୁ ନେଇଥିବା କାହାଣୀ ବିଷୟରେ କହିଥିଲେ କି ଯେବେ ଆମେ ଏହା ଜାଣିବାକୁ ଚେଷ୍ଟା କରୁଛୁ କି ବିଲେଇ ବଞ୍ଚିଛି ନା ମରିଯାଇଛି, ସେଥିରୁ ଆମ ଭିତରେ ଦୁଇଟି ଜିନିଷକୁ ଜାଣିବା ପାଇଁ ଆଗ୍ରହ ଆସୁଛି ଏବଂ ତାକୁ ଆମେ ପ୍ରଭାବିତ କରୁଛୁ। ବିଜ୍ଞାନର ଶବ୍ଦରେ କହିଲେ, ଆମେ ଯେବେ ପାର୍ଟିକଲ୍ସର ସ୍ଥିତି ଠିକ୍ ଭାବରେ ଜାଣିବାକୁ ଚେଷ୍ଟା କରୁ, ଆମେ ସେତେବେଳେ ସୁପରପୋଜିସନର ସିଦ୍ଧାନ୍ତକୁ ଭାଙ୍ଗିଦେଉ। ଯେମିତିକି ମୁଁ ପୂର୍ବରୁ କହିଥିଲି, ସୁପରପୋଜିସନ ଏମିତି ଏକ ସିଦ୍ଧାନ୍ତ ଅଟେ ଯେଉଁଥିରେ ଗୋଟାଏ ପାର୍ଟିକଲ୍ସ ଏକରୁ ଅଧିକ ପୋଜିସନରେ ଥିବାର ଆଭାସ ହେଇଥାଏ। ମୁଁ ଜାଣେ ଏହାକୁ ବୁଝିବା ଟିକେ କଷ୍ଟ, କିନ୍ତୁ ଏହି ଥିଓରି 100% ସତ। ଚାଲନ୍ତୁ ଆଉ ଥରେ ଜାଣିବା କ୍ୱାଣ୍ଟମ୍ ଥିଓରିକୁ ବିଲେଇର ସେହି ଉଦାହରଣ ମାଧ୍ୟମରେ ଏବଂ ବୁଝିବାକୁ ଚେଷ୍ଟା କରିବା। ନେଲ୍ସ ବୋହରଙ୍କ ଅନୁସାରେ ଆମେ ଯେମିତି ହିଁ ବିଲେଇର ସ୍ଥିତି ବିଷୟରେ ଜାଣିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଦୁଇଟି ମଧ୍ୟରୁ ଗୋଟାଏ ସମ୍ଭାବନାକୁ ଚୟନ କରିଥାଉ ଏବଂ ଯେତେବେଳେ ଗୋଟାଏ ସମ୍ଭାବନାକୁ ଆମେ ଚୟନ କରୁ, ସେତେବେଳେ ଅନ୍ୟ ସମ୍ଭାବନା ଗୁଡ଼ିକ ପ୍ରଭାବିତ ହୋଇଥାଏ। ଅର୍ଥାତ୍ ବିଲେଇ ରହିଥିବା ଡବା ଯେତେ ପର୍ଯ୍ୟନ୍ତ ବନ୍ଦ ଅଛି, ସେତେ ପର୍ଯ୍ୟନ୍ତ ସମ୍ଭାବନା 50-50% ରହିଥାଏ, ମାନେ ବିଲେଇ ବଞ୍ଚି ଥାଇପାରେ, ନହେଲେ ମରିଯାଇଥାଇପାରେ। ଏବଂ ଡବା ଖୋଲିବା ପରେ ସତ କ'ଣ ତାହା ଆମ ସାମ୍ନାକୁ ଆସେ ଏବଂ ସେହି 50-50% ସମ୍ଭାବନା ଭିତରୁ ଗୋଟାଏ ସମ୍ଭାବନା ତ 100% ହେଇଯାଏ ଏବଂ ଅନ୍ୟଟି 0%। କିନ୍ତୁ ହ୍ୟୁ ଏଭରେଟ୍, ଯିଏକି ସମାନ୍ତର ବ୍ରହ୍ମାଣ୍ଡର ଥିଓରି ଦେଇଥିଲେ, ସେ କିନ୍ତୁ ଏହି ବିଲେଇକୁ ନେଇଥିବା ସିଦ୍ଧାନ୍ତରେ ସହମତ ନଥିଲେ, କାହିଁକି ନା ସେ ଏହି ଦୁଇଟି ସ୍ଥିତିକୁ 50-50% ନ ଭାବି 100-100% ଭାବୁଥିଲେ। ସେ କହିଥିଲେ କି ଯେବେ ବି ଏଭଳି ସମ୍ଭାବନା ହୁଏ, ସେତେବେଳେ ଦୁଇଟି ଯାକ କଥା 100% ସତ ଥାଏ। ଯଦି ବିଲେଇ ଆମ ଦୁନିଆରେ ମରିଯାଇଛି, ତାହେଲେ ତାର ବଞ୍ଚିବାର ସିଦ୍ଧାନ୍ତକୁ ନିଶ୍ଚୟ ପ୍ରଭାବିତ କରିଦିଏ। ସେହି ବିଲେଇଟି ଆଉ କେଉଁ ଜାଗା, ଅର୍ଥାତ୍ ଅନ୍ୟ ଦୁନିଆରେ ବଞ୍ଚିଥିବ, ହେଲେ ଆମେ ତାକୁ ଦେଖିପାରିବାନି, କାରଣ ଆମ ଦୁନିଆରେ ବିଲେଇଟି ମରିଯାଇଥିବାର ଘଟଣା ଘଟି ସାରିଛି ଏବଂ ଅନ୍ୟ ଦୁନିଆରେ ସେହି ବିଲେଇଟି ବଞ୍ଚିଛି। କିନ୍ତୁ ଏହି ଅନ୍ୟ ଦୁନିଆଟି କ'ଣ ଆମ ପାଖରେ ଅଛି ନା ବହୁତ ଦୂରରେ, ଯେଉଁଠିକି ଆମେ ଯାଇପାରିବା ନା ଯାଇପାରିବାନି? ସେଠାକୁ କ'ଣ ଆମେ ଟେଲିସ୍କୋପ୍ ମାଧ୍ୟମରେ ଦେଖିପାରିବା? କିନ୍ତୁ ମୁଁ କହିଦେବାକୁ ଚାହେଁ କି ଅନ୍ୟ ଦୁନିଆ କେଉଁ ଦୂର ସ୍ଥାନରେ ନୁହେଁ, ବରଂ ଆମ ଆଖପାଖରେ ବି ଥାଇପାରେ, କିନ୍ତୁ ତାର ଆୟମ ବା ଆକାର ପ୍ରକାର ଅଲଗା ଥିବ। ଏବେ ଏଇ ଆୟମ କ'ଣ, ତାହା ଆଉ କେଉଁ ଏପିସୋଡରେ ବୁଝିବା। ତା ସହ ଷ୍ଟ୍ରିଙ୍ଗ ଥିଓରି ବିଷୟରେ କିଛି ଚର୍ଚ୍ଚା କରିବା, ଯାହାକି ସମାନ୍ତର ବ୍ରହ୍ମାଣ୍ଡର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଥିଓରି। ଅର୍ଥାତ୍ ଏହା ଆମକୁ ମାନିବାକୁ ବାଧ୍ୟ କରିଦିଏ ଯେ ଅନ୍ୟ ଦୁନିଆ ରହିଛି ଏବଂ ଆମେ କେବଳ ଗୋଟାଏ ଜାଗାରେ ନୁହେଁ, ବରଂ ବହୁତ ଜାଗାରେ ଆମର ଅସ୍ତିତ୍ୱ ରହିଛି। ହ୍ୟୁ ଏଭରେଟ୍ ମାନନ୍ତି ଯେ ଯେବେ ବି କିଛି ଜିନିଷ ଉପରେ ଦୁଇଟି କିମ୍ବା ତାଠାରୁ ଅଧିକ ସମ୍ଭାବନା ଥାଏ, ତାହେଲେ ଆମ ୟୁନିଭର୍ସ ସେହି ସମ୍ଭାବନା ଗୁଡ଼ିକରୁ ଛିନ୍ନ ହୋଇଯାଏ ଏବଂ ସେହି ସବୁ ସମ୍ଭାବନାକୁ ପୂରା କରିବା ପାଇଁ ଗୋଟାଏ ବା ତାଠାରୁ ଅଧିକ ବ୍ରହ୍ମାଣ୍ଡ ନିର୍ମାଣ ହୋଇଥାଏ। ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠେ କି ଏହି କଥାକୁ ବା ଥିଓରିକୁ ବିଶ୍ୱାସ କରିବା କଥା କି ନୁହେଁ, ଏଥିପାଇଁ ମଧ୍ୟ ଏହି ବ୍ରହ୍ମାଣ୍ଡରେ ଗୋଟାଏ ପ୍ରଶ୍ନର ଉତ୍ତର ରହିବ ଏବଂ ଅନ୍ୟ ପ୍ରଶ୍ନର ଉତ୍ତର ପାଇଁ ଆଉ ଏକ ବ୍ରହ୍ମାଣ୍ଡ ତିଆରି ହୋଇସାରିଥିବ। ଏଭଳି ପ୍ରକାରର ସମାନାନ୍ତର ବ୍ରହ୍ମାଣ୍ଡ ଅସଂଖ୍ୟ ମାତ୍ରାରେ ତିଆରି ହୋଇଥାଏ। ମୁଁ କିନ୍ତୁ ଏହି ଥିଓରିରେ ବିଶ୍ୱାସ କରୁଛି ଏବଂ ଆଶା କରୁଛି ମୁଁ ଆପଣମାନଙ୍କୁ ବୁଝେଇବାରେ ସଫଳ ହୋଇଥିବି କି ସମାନାନ୍ତର ବ୍ରହ୍ମାଣ୍ଡ କ'ଣ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।